ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ପଖାଳ ସହିତ କ'ଣ ଖାଇବା? ତ ଆମର ବାରିରେ ଚୁଲିରେ ହେଉଛି, ଦେଖନ୍ତୁ ଏଠି ଆମର ବେସର ଟିକେ ହେଉଛି। ତ ଫୁଲକୋବି, ଆଳୁ, ଶିମ୍ବ ପଡ଼ିକି ଟିକେ ବେସର ହେବ, ଆଉ ଟିକେ ପଖାଳ ସହିତ ପାଗ ପାଣି ନିହାତି ଦରକାର, ଯାହା ଟିକେ ହେବ। ତ କାମ ବ୍ୟସ୍ତ ଯୋଗୁଁ କିଛି ଏମିତି ବନେଇ ପାରୁନି ଭିଡ଼ିଓ, ଯାହା ଯାଇକି ବି ଟିକେ ବନେଇ ଦେଉଛି। ତ ଦେଖିପାରୁଥିବେ ଏଠି ଆମର ବେସରଟି ପ୍ରସ୍ତୁତ ହେଉଛି ଏବେ। ତ ଆମର ଚୁଲିରେ ଘଷି କାଠ ଜାଳିକି ଏମିତି ତ ବନଉ ବାରିପଟେ ଆମର। ଆଉ ଏଠି ଦେଖନ୍ତୁ, ଜିରା, ସୋରିଷ, ଲଙ୍କା ସବୁ ବଟା ହେଇଯାଇଛି, ସେଇଟା ଦିଆହେଇକି ବେସର ତ ନର୍ମାଲ୍ ଭାବରେ ହେବ। ତ ଚାଲନ୍ତୁ, ଏବେ ତରକାରୀଟି ହେଇଗଲେ ତ ଆମେ ପଖାଳ ଖାଇବା। ତ ପଖାଳ ଶୀତ ସରିଯାଉଛି ନା, ଶୀତ ଟିକେ ଟିକେ ହେଉଛି ସରି ଆସୁଛି, କିନ୍ତୁ ପଖାଳ ଖାଇବାଟା ଆମର ବିଲକୁଲ ସରୁନି। ଯେତେ ଶୀତ କାକର ଖରା ଆସୁ ପଛେ ପଖାଳ ଖାଇବାଟା ନିହାତି ଜରୁରୀ। ତ ଚାଲନ୍ତୁ, ଏବେ ତରକାରୀ କରିସାରିକି ପଖାଳ ଖାଇବା।
ୱାସିଂ ମେସିନ୍ ଆଣିଛି, ମୁଁ ଦେଖିନି କିଛି, ଖାଲି ଫଟୋ ଆଲେଣା, ଡ୍ରେସିଂ ଟେବୁଲ। ଫଟୋରେ ତ ଲାଗୁଛି ପୁରା ତାଜାକୁ ମଣ୍ଡପଟାକୁ। ଆଉ ଯୋଉ ଡାଇନିଂ ଟେବୁଲ,